ମାଲକାନଗିରି ଏସ୍ଏନ୍ସିୟୁରେ ନର୍ସମାନଙ୍କ ଟିକଟକ ଭିଡିଓ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭିଡିଓ କରିଥିବା 4 ଜଣ ନର୍ସଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଟ୍ରିଟମେଣ୍ଟ ବେଳେ ଟିକଟକ କରିବା ନେଇ ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହି ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଇନ୍ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଟିକଟକ ଭିଡିଓ କରୁଥିବା ନର୍ସ ଜ୍ୟୋତି ରାୟ। ଜ୍ୟୋତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଟିକଟକ ଭିଡିଓ ଯାହାକୁ ଆପଣ ଡ୍ୟୁଟିରେ ଥିବା ସମୟରେ କରିଛନ୍ତି, ତାକୁ ପୁଣି ଅପଲୋଡ କରିଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ, ଆପଣଙ୍କୁ କ'ଣ ଲାଗୁଛି?
ଆକ୍ଚୁଆଲି ଏଇଟା ସବୁ ଭୁଲ ଜିନିଷ। ଏଇଟା ଡ୍ୟୁଟି ଓଭର ପରେ ହେଇଛି, ଆମ ଚେଞ୍ଜିଂ ରୁମରେ ହେଇଛି ଏସବୁ। ଆମେ ଏମିତି ସାଙ୍ଗମାନେ ମଜା କରିବା ପାଇଁ ଏମିତି ଟାଇମ୍ ସ୍ପେଣ୍ଡ, ମାନେ ଡ୍ୟୁଟି ଓଭର ପରେ ଏମିତି କରିବା ପାଇଁ ଭିଡିଓ କରିଥିଲୁ। ମାତ୍ର ଏଇଟାକୁ ବହୁତ ବଡ ଇସ୍ୟୁ କରିକିନା ଭାଇରାଲ କରିଦେଇଛନ୍ତି ସମସ୍ତେ।
କିନ୍ତୁ ଜ୍ୟୋତି, ଭିଡିଓରେ ତ ସ୍ପଷ୍ଟ ଭାବେ ଯାହା ଜଣାପଡୁଛି, ବେଡ୍ ପଡ଼ିଛି, ଶିଶୁ ମଧ୍ୟ ରହିଛି। ଆପଣ ଶିଶୁଟିକୁ ଧରି ମଧ୍ୟ ଭିଡିଓ କରୁଛନ୍ତି, ଯାହା ଟିକଟକରେ ଭାଇରାଲ ହୋଇଛି।
ସେ ଗୋଟିଏ ଭିଡିଓ ହିଁ ସେପଟରୁ ହେଇଛି, ଆଉ କିଛି ନାହିଁ। ଆଉ ସବୁ ଅଲଗା ରୁମରେ, ଚେଞ୍ଜିଂ ରୁମରେ ହେଇଛି, ସେଇଟା କୋଉ ବେବି ସାଇଡରେ ହେଇନି।
ଓକେ, ଆପଣ କେବେ ଭାବିଥିଲେ ଟିକଟକ ଭିଡିଓ କରିବା ସମୟରେ ଯାହାକି ଭାଇରାଲ ହୋଇ ଏତେ ବଡ଼ ରୂପ ନେବ ଏବଂ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯିବ?
ଆମେ କେବେ ବି ଏଇଟା ମୁଁ ୱେବସାଇଟରେ ବି ଛାଡିନି। ଏଇଟା ମୁଁ ଖାଲି ସାଙ୍ଗମାନଙ୍କ ଭିତରେ ହିଁ ଥିଲା ଏଇ ଭିଡିଓଟା।
ଆପଣ ଯଦି ଏହାକୁ ଅପଲୋଡ କରିନାହାନ୍ତି, ତାହେଲେ ଏଇଟା ଭାଇରାଲ ହେଲା କେମିତି?
ସେ ହେଇଥିବ, ସାଙ୍ଗମାନଙ୍କ ଭିତରୁ କୋଉଠୁ ହେଲେ ହେଇଥିବ, କିଏ କାହାର ଚିହ୍ନା ଥିବ, ସେମିତି ହେଇଥିବ।
ତେବେ ବର୍ତ୍ତମାନ ସମୟରେ ଆପଣ ଭିଡିଓ କରି କେତେ ପଶ୍ଚାତାପ କରୁଛନ୍ତି?
ଏବେ ତ ଜାଣିପାରିଲି ନା ଏମିତି ହେଲା ବୋଲି, ଆଉ କେବେ ବି ଆଇଡିଆ ନଥିଲା ଏମିତି ହବ ବୋଲି।
କେବେ ଭାବିଥିଲେ ଟିକଟକ ଭିଡିଓ ଆପଣଙ୍କ ଚାକିରି ଉପରେ ଆଞ୍ଚ ଆଣିବ ବୋଲି? ଯାହା ସୂଚନା ରହିଛି, ଆପଣଙ୍କୁ ମଧ୍ୟ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଛି।
ହଁ।
ତେବେ ଆପଣ ଆପଣଙ୍କ ସପକ୍ଷରେ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି, ଯାହା ସବୁ କହୁଛନ୍ତି ସବୁ ଜିନିଷ ଭୁଲ। ଏଇଟା ଡ୍ୟୁଟି ଓଭର ପରେ ଆମେ ଚେଞ୍ଜିଂ ରୁମରେ କରୁଛୁ, ଡ୍ରେସ୍ ଚେଞ୍ଜ କରିନଥିଲୁ, ଓଭର ହେଇଯାଇଥିଲା ଡ୍ୟୁଟି। ଏଗୁଡା ଓଭର ହେଲା ପରେ ଆମେ ସାଙ୍ଗମାନେ ମିଶିକି ବସିଥିଲୁ ସେ ଚେଞ୍ଜିଂ ରୁମରେ, ସେଥିରେ ହେଇଛି ଏଗୁଡାକ। ବେଶୀ ଦିନର କଥା ନୁହଁ, କାଲି ପରଦିନ କଥା।
ଓକେ, ତେବେ ବର୍ତ୍ତମାନ ସମୟରେ ଭିଡିଓ ଦେଖିବା ପରେ ଲୋକମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବା ପାଇଁ ଯାଉଛି, କାହା ଉପରେ କମେଣ୍ଟ କରିବା ଆଗରୁ ଭାବିବା କଥା।
ତେବେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଭୁଲରେ ବି ସୋସିଆଲ ସାଇଟ୍ ସାଙ୍ଗରେ କନେକ୍ଟ ରହିବିନି।
ତେବେ ଜ୍ୟୋତି, ଯେଉଁ ଶିଶୁ ସହିତ ଆପଣ ଭିଡିଓ କରୁଛନ୍ତି, ଏହି ଛୋଟ ଶିଶୁ, ତାର ସ୍ୱାସ୍ଥ୍ୟାବସ୍ଥା ଅନେକ ଖରାପ ରହିଛି, ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ସେ ଆଇସିୟୁରେ ଭର୍ତ୍ତି ହୋଇଛି। ସେଭଳି ସ୍ଥିତିରେ ମଧ୍ୟ ଆପଣ ଟିକଟକ୍ କରୁଛନ୍ତି?
ସେ ବେବି ଯିଏ ଧରିକିନା ଭିଡିଓ କରୁଛନ୍ତି, ସେ ବେବି ପୁରା ସୁସ୍ଥ, ଡିସଚାର୍ଜ ଥିଲା ସେଇଟା, ମାନେ ଡିସଚାର୍ଜ ହେଇଯାଇଛି ସେ ବେବି, ଭଲ ପିଲା ସେ। ସେମିତି ବହୁତ କିଛି ଲେଖା ହେଇଛି ଯେ ବହୁତ କ୍ରିଟିକାଲ ପିଲାମାନେ ଥିଲେ। ଯୋଉ ପିଲାକୁ ସେ ଧରିକିନା ଭିଡିଓ କରିଛି, ଯୋଉ ଝିଅଟା, ସେ ଝିଅଟା ସେ ଭିଡିଓ ମାନେ ସେ ଝିଅଟା ଭଲ ଥିଲା, ସେ ଛୁଆଟା।
ତେବେ ଏସ୍ଏନ୍ସିୟୁ ମଧ୍ୟରେ ଆପଣ ଗୀତ ମଧ୍ୟ ଗାଉଛନ୍ତି, ଭିଡିଓ କରୁଛନ୍ତି।
ଏଇଟା ଜଷ୍ଟ ଆମେ ଭିତରେ ହିଁ କରିଥିଲୁ, ଏମିତି ନାହିଁ ଯେ ଏଇଟା ଆମେ ସୋସିଆଲ ସାଇଟରେ ଏତେ ମଜା ନବୁ, ଏସବୁ ଜିନିଷ ପାଇଁ ଏଇ ଭିଡିଓ କରିନଥିଲୁ। ଜଷ୍ଟ ଆମ ସାଙ୍ଗମାନେ ହିଁ ଏମିତି ମଜାରେ ମଜାରେ ଏମିତି କରିଦେଇଥିଲୁ, ଆମେ ଜାଣିନଥିଲୁ କେବେ ବି ଏମିତି ହବ ବୋଲି।
ତେବେ ଏଇ ମଜା ଆପଣଙ୍କୁ ମହଙ୍ଗା ପଡ଼ିଛି ଯଦି?
ହୁଁ।
ଆପଣ ମାନୁଛନ୍ତି ଭୁଲ କରିଛନ୍ତି?
ଭୁଲ ତ କରିଛି, ୟୁନିଫର୍ମରେ କରାହେଇଛି ମାନେ ତ ଭୁଲ କରିଛି ଏଇଟା।
ତେବେ ଆଗାମୀ ସମୟରେ କ'ଣ କରିବେ ଆପଣ?
ଯାହା କାର୍ଯ୍ୟାନୁଷ୍ଠାନ ନେବ, ଯାହା ଦଣ୍ଡ ଦେବେ ସେଇଆ କରିବେ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି। ଇଏ ଥିଲେ ଜ୍ୟୋତି, ଯିଏକି ଟିକଟକ ଭିଡ଼ିଓ କରିଛନ୍ତି ଏବଂ ସେ ଭୁଲ କରିଛନ୍ତି ବୋଲି ମାନୁଛନ୍ତି ଏବଂ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ ତାକୁ ମଧ୍ୟ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।